ରାଜନୈତିକ ଦଳ କେବଳ ବିକଳ୍ପ ବ୍ୟବସ୍ଥା ନହେଲେ ଗୋଟେ ବିକଳ୍ପ ରାଜନୈତିକ ଦଳର କୌଣସି ପ୍ରାସଙ୍ଗିକତା ରହିବ ନାହିଁ। ବର୍ତ୍ତମାନ ମୁଖ୍ୟତଃ ରାଜନୈତିକ କାର୍ଯ୍ୟକ୍ରମ ନେତା ଭିତ୍ତିକ ହେଇଛି, ପ୍ରସଙ୍ଗ ଭିତ୍ତିକ କମ୍ ହେଉଛି। ଓଡ଼ିଶାର ଆବଶ୍ୟକତା ଅଛି ପ୍ରସଙ୍ଗ ଭିତ୍ତିକ ରାଜନୈତିକ ବ୍ୟବସ୍ଥା ଏବଂ ସେଥିରେ ରାଜନୈତିକ ଦଳ ଏବଂ ନେତୃତ୍ୱ ସୃଷ୍ଟି ହେବ। ଏବଂ ଏ ଯେଉଁ ପରିବର୍ତ୍ତନ କଥାର ଆବଶ୍ୟକତା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅପରିହାର୍ଯ୍ୟ। ଯଦି ଗୋଟିଏ ଦଳକୁ ଦେଖିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦଳ ଯାହା ଲୋକଙ୍କ ପାଖରେ ଯେଉଁ ଆଶା ଆକାଂକ୍ଷା ନେଇ ଲୋକ ନିର୍ବାଚିତ କରୁଛନ୍ତି କାର୍ଯ୍ୟକାରୀ ନ ହୁଏ, ତାହେଲେ ବିକଳ୍ପ ସନ୍ଧାନ ରହନ୍ତି। ଭାବୁଛି ବିକଳ୍ପ ସନ୍ଧାନ ହେଲେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହେବ ଏବଂ ଲୋକଙ୍କୁ ବିକଳ୍ପ ଖୋଜିବାରେ ମଧ୍ୟ ସହଜ ହେବ।
ଆଜି ଯେଉଁ ଆଲୋଚନା କଥା ହେଲା ଯେ ଟଙ୍କା ଆଉ ମଦ ଯଦି ଦିଆ ନଯାଏ ଭୋଟ କ'ଣ ସତରେ ମିଳିବ?
ମୁଁ ସେଇଥିପାଇଁ ମୋର ମତ ଥିଲା ଅତି ସ୍ପଷ୍ଟ, ଆମେ ବ୍ୟବସ୍ଥାଟି ଠିକ୍ ନ କଲେ, ଆମ ଚରିତ୍ର ଠିକ୍ ନହେଲେ ଯିଏ ଦେଉଛି ସେ ମଧ୍ୟ ଅପରାଧୀ, ଯିଏ ନେଉଛି ସେ କମ୍ ଅପରାଧୀ ନୁହଁ। ତେଣୁ ବ୍ୟବସ୍ଥାଗତ ସଂଶୋଧନ ହିଁ ଆର ଉତ୍ତର ଏବଂ ସମୟ ଆସିଛି ଯେଉଁଥିରେ ଆମ ସମ୍ବିଧାନ ସଂଶୋଧନ ହେଇ ରାଜନୈତିକ ଦଳ ଉପରେ ପ୍ରଥମେ ଅଙ୍କୁଶ ରହିବା ଉଚିତ। ରାଜନୈତିକ ଦଳର କାର୍ଯ୍ୟକ୍ରମ ସେ ସ୍ୱେଚ୍ଛାଚାରିତା ଆଡ଼କୁ ଯାଉଛି, ଗଣତାନ୍ତ୍ରିକ ବ୍ୟବସ୍ଥା ରହୁନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ରାଜନୈତିକ ଦଳର ସୁପ୍ରିମୋ କଲଚର ହେଇଛି, କେହି ଆଉ ସଭାପତି କହୁନାହାନ୍ତି। ଏସବୁ ହିଟଲର, ମୁସୋଲିନି ଏଇସବୁ ଯେଉଁମାନେ ଅଟୋକ୍ରାଟ ଥିଲେ ସେମାନେ ବ୍ୟବହାର କରୁଥିଲେ। ଆଜି ସେଇ କଥା ଆମେ କହୁଛୁ, ଗଣତନ୍ତ୍ର ନାଁରେ ଡିଣ୍ଡିମ ପିଟୁଛେ। ତେଣୁ ଏଇ କଥାର ପାଇଁ ସମ୍ବିଧାନ ସଂଶୋଧନ ହେବ। ଏବଂ ଜୟପ୍ରକାଶ ନାରାୟଣ ଯେଉଁ କଥା ଉଠେଇଥିଲେ ଯେ ପୁଣି ଫେରେଇ ଆଣିବା ପାଇଁ ଅଧିକାର, ରିକଲ୍, ରାଇଟ୍ ଟୁ ରିକଲ୍, voter ଯଦି ରହିବ ତାହେଲେ ନେତୃତ୍ୱ ଯେଉଁମାନେ ରାଜନୈତିକ ପ୍ରତିନିଧି ହେବେ, ଲୋକ ପ୍ରତିନିଧିମାନେ, ସେମାନେ ଠିକଣା ଢଙ୍ଗରେ କାମ
ରାଇଟ୍ ଟୁ ରିକଲ୍ କେତେ ଲାଗୁ ହେବାର ଆବଶ୍ୟକତା ଅଛି?
ଆବଶ୍ୟକତା ଅଛି, ଆବଶ୍ୟକତା ଅଛି। ଏଇ ଯେଉଁ କିଛି ନାଇଁ, ଏ ପ୍ରସଙ୍ଗ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ଉଠିଥିଲା। ମୁଁ ଛାତ୍ର ରାଜନୀତି ଜୀବନ ଭିତରେ ଜୟପ୍ରକାଶ ନାରାୟଣ ସମ୍ପୃକ୍ତ ଥିଲି ଏବଂ ଆମର ଗୋଟେ ମୁଖ୍ୟ ଦାବି ଥିଲା ରାଇଟ୍ ଟୁ ରିକଲ୍ ହଉ। କିନ୍ତୁ ଯେ ରାଜନୀତି କ୍ଷମତାକୁ ଯେତେବେଳେ ଆସୁଛି ସେ ଅନୁଭବ କରୁଛି ଆମେ ତ ରହିବୁ ଯାବଚନ୍ଦ୍ର ଆଜ୍ଞା, ଆଉ ଆମର ଆବଶ୍ୟକତା ନାହିଁ ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ହିଁ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବ।